ରହିଛି। ମହିଳା କାର୍ଡ ଖେଳୁଛନ୍ତି ନା ଆଦିବାସୀ କାର୍ଡ ଖୋଲୁଛି ବିଜୁ ଜନତା ଦଳ, ନା ଆଉ କୌଣସି ଦଳୀୟ ସଂଗଠକଙ୍କୁ ଏଠି ଚେହେରା କରୁଛି ନୂଆପଡ଼ା ଉପନିର୍ବାଚନ ପାଇଁ, ତା ଉପରେ ନଜର ରହିଛି। କିନ୍ତୁ ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ଦଳର ସଭାପତି ଏଥର ନୂଆପଡ଼ାରେ ଉପନିର୍ବାଚନରେ ସାମିଲ ହେବା ନେଇ ଖବର ଆସୁଛି ଏବଂ 2 ଦିନ ପାଇଁ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ନୂଆପଡ଼ାକୁ ଦିନିକିଆ ଗସ୍ତରେ ମନମୋହନ ସାମଲ ଯାଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାକୁ ଦିନିକିଆ ଗସ୍ତରେ ଯାଇଛନ୍ତି। ଆଉ କୋମନା ବ୍ଲକରେ ବିଜେପିର ମହାମିଶ୍ରଣ ପର୍ବ ହେଉଛି। ବିଜେଡି ଓ କଂଗ୍ରେସ ଦଳର ଶହ ଶହ କର୍ମୀ ଆଉ ନେତା ବିଜେପିରେ ମିଶିଛନ୍ତି। ମହାମିଶ୍ରଣ ପର୍ବରେ ମନମୋହନ ସାମଲଙ୍କର ଘୋଷଣା ଯେ ଏଥର 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଜିତିବ। ନୂଆପଡ଼ାବାସୀଙ୍କ ଆଶୀର୍ବାଦ ଓ ସହଯୋଗ ବିଜେପି ସହିତ ରହିଛି। ନୂଆପଡ଼ାରେ ସାମଗ୍ରିକ ବିକାଶ ଆମର ପ୍ରସଙ୍ଗ ବୋଲି କହିଛନ୍ତି ମନମୋହନ ସାମଲ। ଜଳସେଚନରୁ ଶିକ୍ଷା ପର୍ଯ୍ୟନ୍ତ ଆଉ ସ୍ୱାସ୍ଥ୍ୟରୁ ସବୁ ଆମର ପ୍ରାଥମିକତା ରହିଛି, ସରକାର ପ୍ରାଥମିକତା ରହିଛି। ନୂଆପଡ଼ାକୁ ମନମୋହନ ସାମଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ଜିତିବା ପରେ ମେଡିକାଲ କଲେଜ ହେବ ବୋଲି କହିଛନ୍ତି ମନମୋହନ ସାମଲ। ବଡ଼ ସୂଚନା, ନୂଆପଡ଼ାରେ ମେଡିକାଲ କଲେଜ ହୋଇପାରେ, ରାଜ୍ୟ ବିଜେପି ସଭାପତି ଏଭଳି ସୂଚନା ଦେଇଛନ୍ତି ଏବଂ ଏଥର ନୂଆପଡ଼ାରେ ବିଜେପିର, ଭାରତୀୟ ଜନତା ପାର୍ଟିର ନିଶ୍ଚୟ ବିଜୟ ହେବ। ଆଜି ଏକ ବଡ଼ ମିଶ୍ରଣ ପର୍ବ ହୋଇଥିଲା, ଯେଉଁଠି ନୂଆପଡ଼ାରେ ଅନେକ ରାଜନୈତିକ ଦଳର ଶହ ଶହ ସଂଖ୍ୟାରେ କର୍ମୀ ଆଉ ନେତା ଆସି ବିଜେପିରେ ସାମିଲ ହୋଇଛନ୍ତି। ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ରହିଥିଲେ। ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ, ରାଜ୍ୟ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟ ମଧ୍ୟ ରହିଥିଲେ, ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ରହିଥିଲେ। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ କର୍ମୀମାନେ ଆସି ମିଶିଛନ୍ତି, ବିଭିନ୍ନ ରାଜନୈତିକ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭାର ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ। ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି ତାକୁ ପୂରା କରିବା। ଏଠି ଯେଉଁ ଯେଉଁ ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ। ମେଡ଼ିକାଲ କଲେଜ, ଏଠିକାର ମେଡ଼ିକାଲ କଲେଜର କାଗଜପତ୍ର ଅନୁମୋଦନ ଅନ୍ୟାନ୍ୟ ସବୁ ପ୍ରକ୍ରିୟା ସମାପ୍ତ ଅବସ୍ଥାରେ ଅଛି। ନିର୍ବାଚନ ପରେ ମେଡ଼ିକାଲ କଲେଜ ଏଠି ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ଆସିବେ କାଲି, ମୁଖ୍ୟମନ୍ତ୍ରୀଙ୍କର କାଲି ବଡ଼ ସମାବେଶ ଅଛି। ସାଧାରଣ ଲୋକଙ୍କୁ ସେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ନିବେଦନ କରିବାକୁ ଆସିବେ ଏବଂ ତାଙ୍କୁ ଅନୁରୋଧ କରିବାକୁ ଆସିବେ।
ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ। ମୁଁ ପୂର୍ଣ୍ଣ ବିଶ୍ୱାସ ଅଛେ ଆମର ଲୋକଙ୍କ ଜନସାଧାରଣଙ୍କ ଉପରେ ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ଶହେ ଶହେ ଲୋକମାନେ ସମ୍ମିଳନୀ ପର୍ବରେ ସମ୍ମିଳନ ହେଇଛି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ହାତ ମୁଠାକେ ଟାଣ କରିବା ପାଇଁ ମୋତେ ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନେ ଆଶୀର୍ବାଦ ଦେବେ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ ମୁଁ ବିଜୟ ଲାଭ ହେବି, ଭାରତୀୟ ଜନତା ପାର୍ଟି ବିଜୟ କରିବେ।